ତ ନମସ୍କାର ସମସ୍ତଙ୍କୁ। ଆଜି ହେଉଛି 16 ଫେବୃଆରୀ, ରବିବାର। ତ ଚାଲନ୍ତୁ, ଆଜିର ଦେଶର ବଡ଼ ବଡ଼ ଖବର ଉପରେ ବର୍ତ୍ତମାନ ଆମେ ନଜର ପକାଇବା। ତ ଆଜିର ପ୍ରଥମ ଖବର ହେଉଛି କି ବଢ଼ିଲା ରାସନ କାର୍ଡ଼ର eKYCର ଅବଧି। ତ ବଢ଼ିଲା ରାସନ କାର୍ଡ଼ର eKYCର ସମୟ। ତ ଯଦି କହିବା, ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କ ପାଖକୁ ସୂଚନା ବି ମଧ୍ୟ ପ୍ରମାଣ ସହ ବି ମଧ୍ୟ ଆସିଯାଇଛି କି ରାସନ କାର୍ଡ଼ର eKYCର ସମୟ ବର୍ତ୍ତମାନ ବଢ଼ିଯାଇଛି। ତ ଯେଉଁମାନେ ବି ରାସନ କାର୍ଡ଼ରେ eKYC କରିନାହାନ୍ତି, ସେମାନେ ତୁରନ୍ତ ଯାଇକି eKYC କରିଦିଅନ୍ତୁ। ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ ମଧ୍ୟ ପ୍ରମାଣର ସହ ବି ମଧ୍ୟ ଦେଖେଇବି ସରକାରଙ୍କ ତରଫରୁ ଯେଉଁ ସୂଚନାଟି ବର୍ତ୍ତମାନ ସୁଦ୍ଧା ରାଜ୍ୟର ସମସ୍ତ ରାସନ କାର୍ଡ଼ ହିତାଧିକାରୀମାନଙ୍କ ପାଖକୁ ଆସିଛି। ତ ଏଇଠି ଆପଣମାନେ ଦେଖନ୍ତୁ, ସମ୍ପୂର୍ଣ୍ଣ ସ୍ପଷ୍ଟ ଭାବରେ ବି ମଧ୍ୟ ଆପଣମାନେ ଦେଖନ୍ତୁ ଯେ ସୂଚନାଟି ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି କି ରାସନ କାର୍ଡ଼ ଯେଉଁମାନଙ୍କର ଅଛି। ତ ଦେଖନ୍ତୁ ଆପଣମାନେ, କ'ଣ କୁହାଯାଉଛି କି ରାସନ କାର୍ଡ଼ ପାଇଁ ପୁଣି ବଢ଼ିଲା eKYCର ଅବଧି। ମାର୍ଚ୍ଚ 31 ଯାଏଁ ବଢ଼ିଲା eKYCର ଅବଧି। ଏନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି ଯେ ନେଟୱାର୍କ ସମସ୍ୟା ପାଇଁ କିଛି ସ୍ଥାନରେ eKYC update ହେଉନାହିଁ। ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ପଞ୍ଚମ ଥର ପାଇଁ ରାଜ୍ୟ ସରକାର eKYC ଅବଧିକୁ ବୃଦ୍ଧି କରିଛନ୍ତି। ତ 90% ଲୋକ eKYC update କରିଥିବା ବେଳେ ଆହୁରି 33 ଲକ୍ଷ ବାକି ଅଛନ୍ତି। ତ ନେଟୱାର୍କ ସମସ୍ୟା ସହ ବିଭିନ୍ନ କାରଣରୁ ଲୋକମାନେ eKYC ମଧ୍ୟ କରିନାହାନ୍ତି। 2,99,08,457 ଜଣ eKYC already କରିସାରିଲେଣି। ତ କୌଣସି ସମସ୍ୟା ଥିଲେ ଟୋଲ୍ ଫ୍ରି ନମ୍ବର 1967କୁ କଲ୍ କରି ମଧ୍ୟ ବୁଝିପାରିବେ। ତ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆପଣମାନଙ୍କୁ ସମସ୍ତଙ୍କୁ ମଧ୍ୟ ଦେଖନ୍ତୁ ଏଇଠି ଜାଗାରେ ସୂଚନାଟି ଦେଇଦେଇଛନ୍ତି। ଯେଉଁମାନେ ବି eKYC କରିନାହାନ୍ତି, ବର୍ତ୍ତମାନ ବି ସମୟ ଅଛି ସମସ୍ତଙ୍କ ପାଖରେ, ଯାଇକି eKYCଟି କରିଦିଅନ୍ତୁ। ଏବଂ ଯାହା ବି ଆପଣମାନଙ୍କର ଅସୁବିଧା ଅଛି, ଏଇଠି ଯେଉଁ ନମ୍ବରଟି ଦିଆଯାଇଛି କି ଟୋଲ୍ ଫ୍ରି ନମ୍ବର, ଆପଣମାନେ 1967କୁ କଲ୍ କରି ବି ମଧ୍ୟ ରାସନ କାର୍ଡ଼ ଯଦି ଆପ୍ଲାଏ କରିନାହାନ୍ତି, ରାସନ କାର୍ଡ଼ କେମିତି ଆପ୍ଲାଏ କରାଯାଏ, ରାସନ କାର୍ଡ଼ରେ ପରିବାରର ନାମ କେମିତି ଯୋଡ଼ାଯିବ, ସମ୍ପୂର୍ଣ୍ଣ ଜିନିଷ ଏଇ ନମ୍ବରରେ ମଧ୍ୟ କଲ୍ କରି ଆପଣମାନେ ବୁଝିପାରିବେ। ଯାହାକି ଇଏ ହେଉଛି ରାସନ କାର୍ଡ଼ର ଟୋଲ୍ ଫ୍ରି ନମ୍ବର ବା ହେଲ୍ପଲାଇନ୍ ନମ୍ବର ବୋଲି ଆମେ ବି ମଧ୍ୟ କହିପାରିବା। ତ ଆପଣମାନେ ବର୍ତ୍ତମାନ ସୁଦ୍ଧା ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ କଥା କହିବି କି ଆପଣମାନେ ସମସ୍ତେ କେଉଁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତୁରନ୍ତ ଭାବରେ କମେଣ୍ଟ କରିଦିଅନ୍ତୁ। ତାହେଲେ ମୁଁ ବି ମଧ୍ୟ ଜାଣିବି ଆପଣମାନଙ୍କ ଭଳି ବଡ଼ ବଡ଼ ଜିଲ୍ଲାକୁ ମଧ୍ୟ ଭିଡ଼ିଓ ପହଞ୍ଚି ପାରୁଛି ଏବଂ ଆପଣମାନେ ସମସ୍ତେ ଭିଡ଼ିଓକୁ ଦେଖୁଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ନଜର ପକାଇବା ଆଜିର ଦ୍ୱିତୀୟ ନମ୍ବର ଖବର ଉପରେ। ତ ଆଜିର ଦ୍ୱିତୀୟ ନମ୍ବର ଖବର ହେଉଛି କି NPCI clear କରିଥିଲେ ମିଳିବ ସୁଭଦ୍ରାର ଟଙ୍କା। ତ ହଁ ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓରେ ମୁଁ ମଧ୍ୟ ଆପଣମାନଙ୍କୁ ପ୍ରମାଣର ସହ ବି ମଧ୍ୟ ଦେଖାଇଦେବି ଯେଉଁ ସୂଚନାଟି ବର୍ତ୍ତମାନ ସୁଦ୍ଧା ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ରାଜ୍ୟର ସମସ୍ତ ଯୋଗ୍ୟ ସୁଭଦ୍ରା ହିତାଧିକାରୀ ମହିଳା ମାଆମାନଙ୍କୁ ଦେଇଛନ୍ତି। ତ ଏଇ ସୂଚନାଟି ମୁଁ ଆପଣମାନଙ୍କୁ ମଧ୍ୟ ଆଜିର ଏ ଭିଡ଼ିଓରେ ଦେଖାଇଦେବି କି NPCI ଯଦି ଆପଣମାନଙ୍କର କ୍ଲିଅର୍ ହେଇଥିବ କି ମିଳିବ ସୁଭଦ୍ରା ଟଙ୍କା ବୋଲି। ତ ସମସ୍ତଙ୍କ ପାଇଁ ଏ ଭିଡ଼ିଓଟି ବା ଏଇ ସୂଚନାଟି ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ମଧ୍ୟ କୁହାଯାଉଛି। ତାହେଲେ ଏଇ ଜାଗାରେ ଆପଣମାନେ ଦେଖନ୍ତୁ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି ସେ ଜାଗାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ କି କ'ଣ ସୂଚନା ଆସିଛି। ତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା କରିଛନ୍ତି। ଯେଉଁମାନଙ୍କ National Payment Corporation of India ବା ଭାରତୀୟ ଜାତୀୟ ଦେୟ ନିଗମ ବା NPCI clear ହୋଇନଥିବ, ସେମାନଙ୍କ ଆକାଉଣ୍ଟକୁ ଯିବନି ସୁଭଦ୍ରା ଟଙ୍କା। ତେଣୁ ଏହା କରାଇବା ଜରୁରୀ। ବ୍ୟାଙ୍କରେ ଏନେଇ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ତ ଜାନୁଆରୀ 29 ଓ 30 2 ଦିନ ବ୍ୟାଙ୍କରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ତେବେ ଗତକାଲି ଏହାର ଡେଡ଼ଲାଇନ୍ ଥିଲା। ସୁଭଦ୍ରା ପାଇଁ ଆବେଦନ କରିଥିବା ହିତାଧିକାରୀ ନିଜ ନିଜ ବ୍ୟାଙ୍କକୁ ଯାଇ NPCI ମଧ୍ୟ କ୍ଲିଅର୍ କରିଥିଲେ। ଏଥିରେ ଯେଉଁମାନଙ୍କର NPCI clear କରିବା ପାଇଁ ବ୍ୟାଙ୍କରୁ ଫୋନ୍ ଯାଉଛି, ସେମାନେ ନିଜ ନିଜ ବ୍ୟାଙ୍କ ଶାଖାକୁ ଯାଇ NPCI ମଧ୍ୟ କ୍ଲିଅର୍ କରିଥିଲେ। ତାପରେ ଯାଇ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆସିବ ବୋଲି ମଧ୍ୟ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତ ଆପଣମାନଙ୍କର ସମସ୍ତଙ୍କର ଗୋଟିଏ ଡେଟ୍ ଥିଲା କି ଜାନୁଆରୀ 29 ଓ 30, ଯାହାକି ରହିଛି 2 ଦିନ ବ୍ୟାଙ୍କରେ ଗୋଟିଏ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ତେବେ ଯଦି କହିବା ତା'ର ଡେଟ୍ ବର୍ତ୍ତମାନ ସୁଦ୍ଧା ଆସନ୍ତାକାଲି ତା'ର ଡେଟ୍ ଅଲରେଡ଼ି ଡେଡ଼ଲାଇନ୍ ହୋଇଯାଇଛି। ଏବଂ ସୁଭଦ୍ରା ଯେଉଁମାନେ NPCI clear କରିଥିଲେ ଯାଇକି ବ୍ୟାଙ୍କକୁ ଏବଂ ସେମାନଙ୍କ ପାଖକୁ ମଧ୍ୟ କିଛି କିଛି କଲ୍ ଯାଇଥିଲା। ଯଦି ସେମାନେ ସୁଭଦ୍ରା କଲ୍କୁ ମାନେ ଆକ୍ସେପ୍ଟ କରିକି ଯାଇଥିଲେ ବ୍ୟାଙ୍କ ଏବଂ NPCI ସେମାନେ ଯଦି କହିବା କ୍ଲିଅର୍ କରିଦେଇଥିଲେ, ତାହେଲେ ସେମାନଙ୍କୁ କୌଣସି ପ୍ରକାର ଆଉ ଅସୁବିଧା ଭୋଗ କରିବାକୁ ପଡ଼ିବନି। ଯଦି କହିବା ସୂଚନା ହିସାବରେ ମଧ୍ୟ କୁହାଯାଉଛି କି ସମସ୍ତଙ୍କ ପାଖକୁ ସୁଭଦ୍ରା ଟଙ୍କା ଆସିବ ବୋଲି। ତ ଇଏ ଥିଲା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ସମସ୍ତ ରାଜ୍ୟର ଯୋଗ୍ୟ ମହିଳା ମାଆମାନଙ୍କ ପାଇଁ ସୁଭଦ୍ରା ଟଙ୍କା କେମିତି ଆସିବ ବୋଲି। ତ ବର୍ତ୍ତମାନ ସଦାପି ଯଦି ଆପଣମାନେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ କେଉଁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଯଦି କମେଣ୍ଟ କରିନାହାନ୍ତି, ତାହେଲେ ବର୍ତ୍ତମାନ ବି ଅଛି, କମେଣ୍ଟ କରିଦିଅନ୍ତୁ, କାହିଁକିନା ମୁଁ ମଧ୍ୟ ଜାଣିପାରିବି ଆପଣମାନଙ୍କ ଭଳି ବଡ଼ ବଡ଼ ଜିଲ୍ଲାକୁ ମଧ୍ୟ ଭିଡ଼ିଓଟି ପହଞ୍ଚି ପାରୁଛି ଏବଂ ଆପଣମାନେ ଘରେ ବସି ଦେଖିପାରୁଛନ୍ତି ବୋଲି। ତ ଚାଲନ୍ତୁ ନଜର ପକାଇବା ଆଜିର ତୃତୀୟ ନମ୍ବର ଖବର ଉପରେ। ତ ଆଜିର ତୃତୀୟ ନମ୍ବର ଖବର ହେଉଛି କି ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ମିଳିବ ମଧ୍ୟାହ୍ନ ଭୋଜନ। ତ ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମଧ୍ୟ ଆଜିର ଏ ଭିଡ଼ିଓରେ ମୁଁ ମଧ୍ୟ ପ୍ରମାଣର ସହ ବି ମଧ୍ୟ ଦେଖେଇଦେବି। ଆମର କ୍ୟାବିନେଟ୍ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ବି ମଧ୍ୟ ତାଙ୍କର ଆକାଉଣ୍ଟରେ ପୋଷ୍ଟ କରିଦେଇଛନ୍ତି ବର୍ତ୍ତମାନ ସୁଦ୍ଧା। ତ ଆପଣମାନଙ୍କୁ ସେ ପ୍ରମାଣଟି ମୁଁ ମଧ୍ୟ ଦେଖେଇଲେ ଆପଣମାନେ ଠିକ୍ସେ ବୁଝିପାରିବେ। ତ ଏଇ ଜାଗାରେ ଆପଣମାନେ ଦେଖନ୍ତୁ, ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ, ଯିଏକି ଆମର କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି, ତାଙ୍କ ଆକାଉଣ୍ଟରେ ବର୍ତ୍ତମାନ ସେ ପୋଷ୍ଟ ଅଲରେଡ଼ି କରିଦେଇଛନ୍ତି କି ପ୍ରାୟ 2 ଘଣ୍ଟା ହେବ। ଆପଣମାନେ ବି ମଧ୍ୟ ଦେଖନ୍ତୁ, ମୁଁ ଟାଇମ୍ଟି ମଧ୍ୟ ବି ଆପଣମାନଙ୍କୁ ଦେଖେଇଦେଲି। ତ ସେ କ'ଣ ପୋଷ୍ଟ କରିଛନ୍ତି କି ନବମ ଓ ଦଶମ ଶ୍ରେଣୀର ପିଲାମାନଙ୍କୁ ମିଳିବ ମଧ୍ୟାହ୍ନ ଭୋଜନ। ତ ଆପଣମାନେ ଦେଖନ୍ତୁ କି ସୂଚନା ହିସାବରେ ମୁଁ ମଧ୍ୟ କହୁଛି, ନବମ ଓ ଦଶମ, ଆପଣମାନେ ଦେଖନ୍ତୁ ଏ ଜାଗାରେ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ସେ ସୂଚନାଟି ଆସିଛି। ଖାଲି ଏତିକି ନୁହେଁ, ପୁରା ପ୍ରମାଣର ସହ ମଧ୍ୟ ଦେଖେଇବି। ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପୋଷଣକୁ ଗୁରୁତ୍ୱ ଦେଇ ସେମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ଆରମ୍ଭ କରିବାକୁ ଯାଉଛନ୍ତି ଆମ ସରକାର। ଏହାଦ୍ୱାରା ମୋଟ 10 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ମଧ୍ୟ ଉପକୃତ ହେବେ। ହେଲା, ଇଏ ଥିଲା କ'ଣ ନା ଆମର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମଧ୍ୟ ସମସ୍ତଙ୍କୁ ମଧ୍ୟାହ୍ନ ଭୋଜନ ଦେବେ ବୋଲି କୁହାଯାଇଛି। ତ ଦେଖନ୍ତୁ, ଏଇ ଜାଗାରେ ପୋଷ୍ଟର ମାଧ୍ୟମରେ ମଧ୍ୟ କୁହାଯାଇଛି କ'ଣ ନା ଡବଲ ଇଞ୍ଜିନ୍ ସରକାର ପାଠପଢ଼ା ସହ ପୋଷଣକୁ ମଧ୍ୟ ଦେଉଛନ୍ତି ଗୁରୁତ୍ୱ। ତ ଏଇ ଜାଗାରେ କୁହାଯାଇଛି କି ଏବେ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମଧ୍ୟ ମଧ୍ୟାହ୍ନ ଭୋଜନ ମିଳିବ, ଉପକୃତ ହେବେ 10 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବୋଲି ମଧ୍ୟ ଏଠି କୁହାଯାଇଛି। ଆମର ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ଏବଂ ଆମର ଯିଏକି ଅଛନ୍ତି କ'ଣ ନା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମଧ୍ୟ ସୂଚନା ଦେଇଛନ୍ତି ସମସ୍ତ ରାଜ୍ୟର ନବମ ଓ ଦଶମ ଶ୍ରେଣୀର ପିଲାମାନଙ୍କ ପାଇଁ। ତ ଏଇ ଜାଗାରେ ମଧ୍ୟ ଆପଣମାନେ କ'ଣ ନା ସ୍ପଷ୍ଟ ଭାବରେ ଜାଣିପାରୁଛନ୍ତି। ବର୍ତ୍ତମାନ ଯଦି କହିବା, ଆମର ତ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପିଲାମାନଙ୍କୁ ଖାଇବା ବା ମଧ୍ୟାହ୍ନ ଭୋଜନ ମିଳୁଛି, କିନ୍ତୁ ବର୍ତ୍ତମାନ ସୂଚନା ହିସାବରେ କୁହାଯାଉଛି କି ସମସ୍ତଙ୍କୁ ମଧ୍ୟାହ୍ନ ଭୋଜନ ମିଳିବ, ମାନେ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ମିଳିବ ବୋଲି ଡବଲ ଇଞ୍ଜିନ୍ ସରକାର ସୂଚନା ଦେଇଛନ୍ତି। ଆପଣମାନଙ୍କୁ ମୁଁ ବି ମଧ୍ୟ ପ୍ରମାଣର ସହ ଦେଖେଇଲି। ତ ଆଜିର ଦେଶ ବିଦେଶର ଖବର ଉପରେ ଆପଣମାନେ କେମିତି ମାନେ ବୁଝିପାରିଲେ କି ନାହିଁ, କ'ଣ ବୁଝିପାରିଲେ, କ'ଣ ବୁଝିପାରିଲେନି, ତାହେଲେ ତୁରନ୍ତ ଭାବରେ ମଧ୍ୟ ମୋତେ କମେଣ୍ଟ କରନ୍ତୁ। ଯଦି ଯେଉଁ କୌଣସି ଜିନିଷ ଆପଣମାନେ ବି ମଧ୍ୟ ବୁଝିପାରିନାହାନ୍ତି, ତାହେଲେ ବି ମଧ୍ୟ କମେଣ୍ଟ କରନ୍ତୁ, ମୋତେ ପଚାରନ୍ତୁ, ମୁଁ ନିଶ୍ଚିନ୍ତ ଭାବରେ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବି। ତାହେଲେ ଏତିକି ଅନୁରୋଧ କରିବି, ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ବି ଏ ବିଷୟରେ କିଛି ଜାଣିନଥିବେ, ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଦେଶ ବିଦେଶର ଯାହା ବି ଖବର ଆସିଲା, ଆପଣମାନେ ଏଇ ଚ୍ୟାନେଲ ମାଧ୍ୟମରେ ପୁରା ସର୍ଟକଟ୍ରେ ଜାଣିପାରିବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।